କ୍ରିକେଟ ପଡ଼ିଆରେ ଅଧିକାଂଶ ସମୟରେ ପ୍ରତିପକ୍ଷ ଖେଳାଳିଙ୍କୁ ଆରୋପ ଓ ପ୍ରତ୍ୟାରୋପ କରୁଥିବାର ଦୃଶ୍ୟ ଦେଖିବାକୁ ମିଳେ। ବିଶେଷ କରି ଆଉଟ୍ ଏବଂ ନଟ୍ ଆଉଟ୍କୁ ନେଇ ସବୁବେଳେ ବିବାଦ ଲାଗି ରହେ। କିନ୍ତୁ ମହିଳା କ୍ରିକେଟରେ ଏହାର ଏକ ବିପରୀତ ଦୃଶ୍ୟ ଦେଖିବା ପାଇଁ ମିଳିଛି। ଭାରତୀୟ ଖେଳାଳି ପୁନମ ରାଉତ ଅମ୍ପାୟାରଙ୍କ ଦ୍ୱାରା not out ଘୋଷିତ ହୋଇଥିଲେ ମଧ୍ୟ ପିଚ୍ ଛାଡ଼ି ଦେଇଥିଲେ, ଯାହାକୁ ନେଇ ଏବେ ସବୁଆଡ଼ୁ ପୁନମଙ୍କୁ ପ୍ରଶଂସା କରାଯାଉଛି। କ୍ରିକେଟ ଅଷ୍ଟ୍ରେଲିଆ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଏ ସମୟର ଭିଡ଼ିଓ ପୋଷ୍ଟ କରିବା ପରେ ପୁନମକୁ ବେଶ୍ ପ୍ରଶଂସାର ସୁଅ ଛୁଟୁଛି। ଗତକାଲି କରାରାରେ ଅଷ୍ଟ୍ରେଲିଆ ଓ ଭାରତ ମହିଳା କ୍ରିକେଟ ଟିମ୍ ଭିତରେ ଯେଉଁ ଟେଷ୍ଟ ମ୍ୟାଚ୍ ବେଳେ ଭାରତ ପକ୍ଷରୁ ପୁନମ ରାଉତ ବ୍ୟାଟିଂ କରୁଥିବା ବେଳେ ବଲ୍ଟି ତାଙ୍କ ବ୍ୟାଟ୍ରେ ବାଜି ୱିକେଟ୍ କିପରଙ୍କ ହାତକୁ ଯାଇଥିଲା। ଅଷ୍ଟ୍ରେଲିଆ ଖେଳାଳିମାନେ କଟ୍ ବିହାଇଣ୍ଡର ଅପିଲ କରିଥିଲେ, ଜୋରଦାର ଅପିଲ ଥିଲା, ହେଲେ ଅମ୍ପାୟାର ଏହାକୁ ନାକଚ ଘୋଷଣା କରିଥିଲେ। ରିଭ୍ୟୁ ବିକଳ୍ପ ନଥିବାରୁ ଅଷ୍ଟ୍ରେଲିଆ ଖେଳାଳିମାନେ ଚୁପ୍ ରହିବା ପାଇଁ ବାଧ୍ୟ ହୋଇଥିଲେ। ହେଲେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ପୁନମ ସ୍ୱାଭାବିକ ଭାବରେ କ୍ରିଜ୍ ଛାଡ଼ି ପ୍ୟାଭିଲିୟନ ଫେରି ଆସିଥିଲେ। ତାଙ୍କ ମନରେ କୌଣସି ଅସନ୍ତୋଷର ଚିହ୍ନବର୍ଣ୍ଣ ଦେଖିବା ପାଇଁ ମିଳିନଥିଲା। ପୁନମ ଆଉଟ୍ ହୋଇଥିବା ଅମ୍ପାୟାର ଜାଣିପାରିନଥିଲେ ମଧ୍ୟ ନିଜେ ଆଉଟ୍ ଦର୍ଶାଇ ଫେରି ଆସିବା ତାଙ୍କର ଖେଳୁଆଡ଼ ମନୋଭାବକୁ ତାଜା କରିଛି ଏବଂ ସବୁଆଡ଼ୁ ତାଙ୍କୁ ପ୍ରଶଂସା କରାଯାଉଛି।